ରାଜ୍ୟର ବିଜେପି ସରକାର କ'ଣ କରୁଛନ୍ତି ତାର ତଥ୍ୟ ମାଗିଛନ୍ତି ପ୍ରଧାନମନ୍ତ୍ରୀ। ୨ ବର୍ଷର ତଥ୍ୟ ମଗାଯାଇଛି କହିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ୨ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଆସିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତାରିଖ ଧାର୍ଯ୍ୟ ହେଲେ ଗସ୍ତ ବିବରଣୀ ଜଣାପଡ଼ିବ। ତେବେ ପଞ୍ଚାୟତଠାରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନେଇ ଚିଠା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଘୋଷଣା ହେବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ଇଣ୍ଡିକେସନ ଦେଇଛନ୍ତି ବହୁତ ଜିନିଷ, ସେ ଆସିବା ପାଇଁ ତାଙ୍କ ଆଗ୍ରହ ପ୍ରକାଶ କରିଛନ୍ତି ବୋଲି ଜଣାପଡୁଛି। କାରଣ ସବୁ ଇନଫର୍ମେସନ, ଅନ୍ୟାନ୍ୟ ଜିନିଷ କ'ଣ ଆମେ ୨ ବର୍ଷ କରିଛୁ, ସବୁ ସେ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ବି ତାଙ୍କୁ ନିମନ୍ତ୍ରଣ କରିକି ଆସିଛନ୍ତି। ଦିଲ୍ଲୀ ଯୋଉ ଯାଇଥିଲୁ, ସେଥିରେ ସେମାନେ ନିମନ୍ତ୍ରଣ ହେଇ କରିଛନ୍ତି ରାଜ୍ୟ ତରଫରୁ। ଯୋଉଟା ଚୂଡ଼ାନ୍ତ କାର୍ଯ୍ୟକ୍ରମ ବିଷୟରେ ଚର୍ଚ୍ଚା ଆଲୋଚନା ଚାଲିଛି। ଆଜି କାଲି ଭିତରେ ଆପଣ ଚୂଡ଼ାନ୍ତ କାର୍ଯ୍ୟକ୍ରମର ଚିଠା ଆପଣଙ୍କୁ ମିଳିଯିବ ଖୁବ୍ ଶୀଘ୍ର। 99% ଚୂଡ଼ାନ୍ତ ହେଇଛି, 1% ଚୂଡ଼ାନ୍ତ ହେଇଗଲେ ଭଲ ହବ। କୋଉ କାର୍ଯ୍ୟକ୍ରମ ହବ ତ ନିଶ୍ଚୟ, ରାଜ୍ୟ ସ୍ତରରେ କ'ଣ କାର୍ଯ୍ୟକ୍ରମ ହବ, ଜିଲ୍ଲା ସ୍ତରରେ କ'ଣ କାର୍ଯ୍ୟକ୍ରମ ହବ, ବିଧାନସଭା ସ୍ତରରେ କ'ଣ କାର୍ଯ୍ୟକ୍ରମ ହବ ଏବଂ ଜିଲ୍ଲା ପରିଷଦ ୟୁନିଟରେ କ'ଣ କାର୍ଯ୍ୟକ୍ରମ ହବ, ପଞ୍ଚାୟତରେ କ'ଣ କାର୍ଯ୍ୟକ୍ରମ ହବ ଏବଂ ବୁଥ ଲେବୁଲରେ, ଗାଁ ଲେବୁଲରେ କ'ଣ କାର୍ଯ୍ୟକ୍ରମ ହବ, ଏ ସବୁର ଚୂଡ଼ାନ୍ତ ଚିଠା ପ୍ରସ୍ତୁତ ହେଉଛି।
ବିଜେପି ସରକାରଙ୍କର ୨ ବର୍ଷ ପୂର୍ତ୍ତି ଉତ୍ସବକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଆସିବା ପାଇଁ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, କିନ୍ତୁ ତାରିଖ ଧାର୍ଯ୍ୟ ହୋଇନାହିଁ। ଇଏ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କିନ୍ତୁ ଯାହା କହିବା କଥା, ତାଙ୍କ କଥାରୁ ଏତିକି ଆଭାସ ଇଙ୍ଗିତ ତ ମିଳିଲା ଯେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ୨ ବର୍ଷ ପୂର୍ତ୍ତି ସରକାରକୁ। କିନ୍ତୁ ବଡ଼ କଥା ହେଉଛି ଯେ ବିଜେପି କାର୍ଯ୍ୟକ୍ରମ କେମିତି କରିବ, ଜିଲ୍ଲାସ୍ତରୀୟ କରିବ ନା ପଞ୍ଚାୟତରୁ ନେଇ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ କରାଯିବ? ଯଦିଓ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ନିଶ୍ଚିନ୍ତ କରୁଛି ବିଜେପି, ତାହା ମଧ୍ୟ ଜଣାପଡ଼ିଲା। ତେବେ ତାରିଖ କେବେ ଧାର୍ଯ୍ୟ ହେଉଛି ଏବଂ ପ୍ରଧାନମନ୍ତ୍ରୀ ଆସିବା ପରେ ଏଠି କ'ଣ ବାର୍ତ୍ତା ରଖୁଛନ୍ତି ଏବଂ ପୁଣି କ'ଣ ପରାମର୍ଶ ଦେଇକି ଯାଉଛନ୍ତି ବିଜେପି ସରକାରଙ୍କୁ ଏବଂ ଖାସ କରିକି ବିଧାୟକମାନଙ୍କୁ, ତା ଉପରେ ନଜର ରହିବ।